This video is powered by Soni Jewelers.
ବେଲପାହାଡ଼ ପୌରପରିଷଦ କାର୍ଯ୍ୟାଳୟ ଅଧୀନରେ କାର୍ଯ୍ୟରତ ଠିକା ସଫେଇ କର୍ମଚାରୀଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ। ବେଲପାହାଡ଼ ପୌରପରିଷଦ କାର୍ଯ୍ୟାଳୟ ଅଧୀନରେ ଅନେକ ଠିକା ସଫେଇ କର୍ମଚାରୀ ନିୟୋଜିତ ଅଛନ୍ତି। ହେଲେ ସେମାନେ 18 ବର୍ଷରୁ ଏହି କାର୍ଯ୍ୟରେ କାର୍ଯ୍ୟରତ ଥିବା ସତ୍ତ୍ୱେ ମଧ୍ୟ ନା ଦରମା ବୃଦ୍ଧି ହେଉଛି ଆଉ ନା ତାଙ୍କୁ ଠିକା ସଂସ୍ଥା ପକ୍ଷରୁ ମିଳିଥିବା ଆନୁଷଙ୍ଗିକ ସୁବିଧା ସୁଯୋଗ ମିଳିପାରୁଛି। ଏହା ସହିତ କେବେ କେବେ ଦରମା ନ ଦେବା ଏବଂ ଦରମା ବିଳମ୍ବରେ ମିଳୁଥିବା ନେଇ ମଧ୍ୟ ଅଭିଯୋଗ କରିଛନ୍ତି ସଫେଇ କର୍ମଚାରୀମାନେ। ଏହାକୁ ନେଇ ଏହି ଠିକା ସଫେଇ କର୍ମଚାରୀମାନେ ଅତିଷ୍ଠ ହୋଇସାରିଛନ୍ତି। ତେବେ ବେଲପାହାଡ଼ ପୌରପରିଷଦ ଅଧିକାରୀଙ୍କୁ ଏନେଇ ଦାବି କରିବା ପରେ ମଧ୍ୟ କେହି ତାଙ୍କ କଥା ଶୁଣୁନାହାନ୍ତି, ଯାହାଫଳରେ 80 ଜଣ ଠିକା ସଫେଇ କର୍ମଚାରୀ କାର୍ଯ୍ୟ ବନ୍ଦ କରି ବେଲପାହାଡ଼ ପୌର କାର୍ଯ୍ୟାଳୟ ସମ୍ମୁଖରେ ଆନ୍ଦୋଳନ କରିଛନ୍ତି। ତେବେ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ସେମାନେ ଏହି କାର୍ଯ୍ୟବନ୍ଦ ଆନ୍ଦୋଳନ ରହିବେ ବୋଲି ସଫେଇ କର୍ମଚାରୀମାନେ ଚେତାବନୀ ଦେଇଛନ୍ତି।
ମ୍ୟୁନିସିପାଲିଟିରୁ କାମ କରୁଛୁ। 18 ବରଷ ହେଇଗଲାନ ଏଇଟା ଆମେ କାମ କରି ଆସୁଛୁ। ଆଜିକା ଆମର ଯେନ୍ ଦରମା ବଢ଼ିଛେ 100 ଟଙ୍କା ଲେଖା, ଅଲଗା ଲୋକମାନଙ୍କୁ ଦରମା ମିଳି ସାରିଲାନ, ଲେକିନ୍ ଆମେ ଆମର କଣ୍ଡକ୍ଟରକେ କହିମୁ ବେଲେ କହିଲା ଆମକେ ଚିଠି ନାଇଁ ଦେବାର୍କେ, ଚିଠି ଦେଲେ ଆମକେ ତମକେ ଦରମା ଦେମୁ ବୋଲିକରି କହୁଛନ୍। ଆମେ ସେ 100 ଟଙ୍କା ବାବଦରେ ଆମକେ ପଇସା ନାଇଁ ଦେବାର, ଯେହେତୁ ଆମକେ କିଛି ଫେସିଲିଟି ନାଇଁ ଦଉଥିଲେ, ନାଇଁ ଦଉଥିଲେ। ବାକି ଆମକେ 100 ଟଙ୍କା ଯେନ୍ ବଢ଼ିଛେ, ସେ 100 ଟଙ୍କା ବି ମିଲୁ ବୋଲିକରି ଆମେ କହିନୁ ବେଲେ କହିଲା ଆମକେ ଲେଟର୍ ନାଇଁ ଆସବାର୍, ମତେ ଚିଠି ନାଇଁ ଆସବାର୍ କି ଚିଠି ଆସିଲେ ତମକେ ପଇସା ଦେମି ବୋଲିକରି କହିଲା ବେଲେ ସେଥିର୍ ବାବଦରେ ଆଜିକା ଆମେ କାମ ବନ୍ଦ କରିକରି ସମସ୍ତେ ଷ୍ଟ୍ରାଇକ୍ କରୁଛୁ। ଆଉ ସେଥିର୍ଲାଗି ଆମେ ଚାହୁଁଛୁ ଯେ ଆମର କଲେକ୍ଟର ଆଜ୍ଞାକୁ ବି ଯାଇକରି ଆମେ କହେମୁ ଆଉ ଲେବର ଅଫିସ୍ ବି ଯାଇକରି ଆମେ କହେମୁ, ତାକୁ ଆମର ସବୁ ଜଣାବାର୍ ଲାଗି ଆମେ ଚାହୁଁଛୁ। ସେଥିର୍ଲାଗି ଆଜକା କାମ ବନ୍ଦ କରିକି ଅଛୁ।
ମୋର୍ ନାଁ ସମାରୁ ବେହେରା। ବେଲପାହାଡ଼ ମ୍ୟୁନିସିପାଲିଟିରେ ସଫେଇ କର୍ମଚାରୀ ହିସାବେ, କଣ୍ଟ୍ରାକ୍ଟର ହିସାବେ କାମ କରି ଆସୁଛୁଁ। ଦୀର୍ଘ 18 ବରଷ ହେଇଗଲାନ। ଆମକୁ କେନ୍ସି ଫେସିଲିଟି ନାଇଁ ଦେବାର୍। ଖାଲି ଟିକେ ଦରମା ଖାଲି ଯେନ୍ ଦଉଛନ୍, ସେଟା ବି ଦରମା କେବେ ଡେଟ୍ ବି ପାର ହେଇଯାଉଛେ। ଅସୁବିଧାରେ ବି କିଛି ସାହାଯ୍ୟ ନା କରବାର୍, ନା କେନ୍ସି ଜିନିଷ ଦେବାର୍ ନାଇଁ, ନା ସେ ବଢ଼ତି ପଇସା ଆମକୁ ବଢ଼ିଛେ। ମ୍ୟୁନିସିପାଲିଟି ଆଡ଼ୁ ଚିଠି ମୋର୍ ନିକେ ଆସିଲେ ମୁଇଁ ବଢ଼ତି ପଇସା ଦେମି ବୋଲିକି କଣ୍ଟ୍ରାକ୍ଟର କହୁଛେ। ସେଥିର୍ଲାଗି ବୋଲିକିରି ଆମେ କାମ ବନ୍ଦ ରଖିଛୁ।
आपके ही शहर के मेन रोड से गुजरते वक्त आपकी नज़र ज़रूर कभी न कभी सोनी ज्वेलर्स पे पड़ी होगी। यहाँ हर प्रकार के सोने एवं चांदी के जेवरात मिलते हैं। कभी आने का कष्ट उठाए और हमें सेवा का मौका दे। धन्यवाद।